ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଦେବଦମ୍ପତିଙ୍କ ବାହାଘର ଶେଷ ହେବା ପରେ ଗତ ରାତିରେ ଦେବଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି। ପ୍ରଥମେ ଦେବଦମ୍ପତିଙ୍କ ଆଳତି ପରେ ସୁସଜ୍ଜିତ ରଥରେ ବିଜେ କରି ଦେବଦେବ ମହାଦେବ ଓ ଦେବୀ ପାର୍ବତୀ ନଗର ପରିକ୍ରମା କରୁଛନ୍ତି। ରାତି 12ଟାରୁ ବାହାରିଥିବା ଏହି ପରିକ୍ରମା ବ୍ରହ୍ମ ମୁହୂର୍ତ୍ତରେ ସାମାନ୍ୟ ବିଶ୍ରାମ ପରେ ପୁଣି ଅପରାହ୍ନ ଯାଏଁ ଚାଲିବ। ଏଥିରେ ଭଗବାନ ଭକ୍ତଙ୍କ ପାଖକୁ ଆସିବାର ଏକ ଅନନ୍ୟ ପରମ୍ପରା ରହିଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ନଗର ପରିକ୍ରମା ଚାଲିଛି। ଏହି ନଗର ପରିକ୍ରମାରେ ଦୁଲଦୁଲି, ମେଲୋଡି ଦୁଲଦୁଲି, ଶବର ନୃତ୍ୟ, ଆନ୍ଧ୍ରା ବାଘ ନୃତ୍ୟ, ବାଡ଼ି ନୃତ୍ୟ, ଘୁମୁରା ନୃତ୍ୟ, କାନ୍ତରା ନୃତ୍ୟ, ଆଧୁନିକ ନୃତ୍ୟ, ଅଘୋରୀ ନୃତ୍ୟ, ନାସିକ ଢୋଲ, କେରଳ ଘଣ୍ଟବାଦ୍ୟ, ଡିଜିଟାଲ ଲାଇଟ୍ ସାମିଲ ରହିଛି। ସେପରି ରାମଲଲା, ନରସିଂହ, ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ, ବାର୍ଲିର ନାରାୟଣ ପ୍ରମୁଖ ପ୍ରଜ୍ଞାପନ ମେଢ଼ ସାମିଲ ରହିଛି। ମୋଦିପଡ଼ା ଯାତ୍ରା କମିଟିରେ ଶ୍ରୀଲଙ୍କା ଏକ ସାଂସ୍କୃତିକ ଦଳ ଆସି ଲୋକନୃତ୍ୟ ପରିବେଷଣ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତତ୍ପର ଥିବା କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସେପରି ସାରା ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆମର ଶୀତଳ ଷଷ୍ଠୀର ପବିତ୍ର ପର୍ବ ଆଜି ସେଲିବ୍ରେଟ୍ ଆମେ କରୁଛୁ ସମ୍ବଲପୁରରେ। ଆଉ ଆଜି ମୁଁ ମୋର ପତ୍ନୀ ସହ ମୁଁ ଆଜି ଆସିକି ଏଠି ଶିବ ପାର୍ବତୀଙ୍କ ମୁଁ ଦର୍ଶନ ନେଇଛି ଆଉ ମୋତେ ବହୁତ ଭଲ ଲାଗୁଛି। ମୋତେ ପ୍ରଥମ ଥରେ ମୁଁ ଏଟା ଶୀତଳ ଷଷ୍ଠୀର ଏକ୍ସପିରିଏନ୍ସ କରୁଛି ଆଉ ସବୁ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଗୋଟେ ପବିତ୍ର ପର୍ବ ହେଉଛି, ଲୋକମାନେ ତାକୁ ଶାନ୍ତିରେ ମନାନ୍ତୁ। और ପୁଲିସ ପ୍ରଶାସନ 24 ଆୱାର୍ସ ପାଇଁ ଜଗିକି ଅଛି। ଆଜି ଲେଖି କାଲି, ଆସନ୍ତା କାଲି ତକ ପିସଫୁଲି ସେ ପ୍ରୋସେସନ ଟାକୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବଡ଼ ପର୍ବ ଅଛି ଆଉ ସମସ୍ତ ସମ୍ବଲପୁରବାସୀ ପାଇଁ ଶୁଭକାମନା ସନ୍ଦେଶ ମୋର ରହିବ। ପାଖାପାଖି 65 ପ୍ଲାଟୁନଟା ଫୋର୍ସ ଆମେ ତାଙ୍କ ପାଇଁ ଆରେଞ୍ଜ କରିଛୁ। ଶୀତଳ ଷଷ୍ଠୀ ପାଇଁ ବଡ଼ ଆରେଞ୍ଜମେଣ୍ଟ ଅଛି। और ଆମେ ରେଞ୍ଜରେ ବହୁତ ଗୁଡ଼ା ଅଫିସର ମାନେ ଯେଉଁ ପୁରୁଣା ଅଫିସର ଅଛନ୍ତି, ତାଙ୍କୁ ବି ଆମେ ଡାକିଛି। ସବୁ ଲୋକଙ୍କ ଚିହ୍ନା ପରିଚୟ ଅଛନ୍ତି ସେ, ଲେକିନ୍ 65 ପ୍ଲାଟୁନ୍ ଫୋର୍ସ ଆମେ ଆରେଞ୍ଜ।